ଜୟ ଶ୍ରୀରାମ। ଯେ ତମ ଯେଉଁ ପ୍ରଶ୍ନ ଯେ ଆତ୍ମା ପରମାତ୍ମା ଲାଭ କରିବାରେ ଏତେ ବିଘ୍ନ କାହିଁକି? ପ୍ରଥମେ ତମର ଭ୍ରମ ଯାଉନି ଯେ ଆତ୍ମା ଗୋଟେ ପରମାତ୍ମା ଗୋଟେ, ତମେ ଦୁଇଟା ଭାବି ଦେଉଛ। ତମେ ନିଜକୁ ତାଙ୍କଠାରୁ ଅଲଗା ଭାବୁଛ, ମୋ ଆତ୍ମା ସେ ପରମାତ୍ମା। ଏ ଯେଉଁ ଅଲଗା ଭାବିବାର ବିଚାରଧାରା ତମ ଭିତରେ ଯେଉଁଥିରୁ ସୃଷ୍ଟି ହେଉଛି, ତାହା ହେଉଛି ମାୟା। ମାୟା ଆଚ୍ଛନ୍ନ, ମାୟା ଆଚ୍ଛନ୍ନ ଆପୁ ନ ଜାନି ଅସ ଜୀବ ସୋ ଜୀବ। ମାୟା ଈଶାନ ଆପୁ ନ ଜାନି ସୋ ଜୀବ। ମାୟା ଆଚ୍ଛନ୍ନ ନୁହଁ, ମାୟା ଈଶାନ। ମାୟା ଆସନ୍ନ ଆପୁ ନ ଜାନି ସୋ ଜୀବ। କାହିଁକିନା ଏଇଟା ରାମାୟଣରେ ଠାକୁର କହିଛନ୍ତି, ବୁଝିଲେ କି? ଯେ ଲକ୍ଷ୍ମଣ ମହାରାଜ ଯେତେବେଳେ ବହୁତ ପଚାରିଛନ୍ତି ଜୀବ କ'ଣ, ମାୟା କ'ଣ, ସେ ଏଇଥିରୁ ଗୋଟେ ଲାଇନ୍ କହୁଛି ଯେ ମାୟାରେ ଆଚ୍ଛନ୍ନ ହେଇକି ଈଶାନ ବୋଇଲେ ଈଶ୍ୱର ଆଉ ମୋ ଭିତରେ ଏକତାକୁ ଅନୁଭବ ନ କରେଇଦେବା ହେଉଛି ମାୟା। ମାୟା ଈଶାନ ଆପୁ ନ ଜାନିଅ ସୋ ଜୀବ, ତେଣୁ ତାକୁ ଜୀବ କୁହାଯାଏ। ମାୟା ଆଉ ଈଶ୍ୱର ଭିତରେ ଗୋଟେ ପ୍ରଭେଦ ସୃଷ୍ଟି କରି ସେ ଯେତେବେଳେ ପର୍ଯ୍ୟନ୍ତ କହୁଛି ମୁଁ ଜୀବ ସେ ପରମ, ତାହା ହିଁ ତାକୁ ମାୟା ଆଚ୍ଛାଦିତ। ନହେଲେ ନା ପରମ କ'ଣ ଆତ୍ମା କ'ଣ ଏକ, ଇଏ ଅଭିନ୍ନ, ବୁଝିଲେ କି? କିନ୍ତୁ ଯେଉଁଥିପାଇଁ ତମେ କହୁଛ ଆମକୁ କଷ୍ଟ ଲାଗୁଛି, ସେଇଟା ହିଁ ମାୟା। ତେଣୁ କଥାଟା ବୁଝି ହେଉନି କି କାହିଁ ତମେ ଆତ୍ମା ପା ସୋ ପରମାତ୍ମା, ଆତ୍ମା ଯେ ସେ ତ ପରମାତ୍ମା, ପରମାତ୍ମା ଯେ ସେ ତ ଜ୍ଞାନ। ତେଣୁ ତମେ କେମିତି କହୁଛ ମୁଁ ଜୀବ? କାହିଁକି କହୁଛ? ଯେଉଁଥିପାଇଁ କହୁଛ ସେଇଟା ହିଁ ମାୟା, ଆଉ କ'ଣ? ତେଣୁ ସେ ମାୟାଟା କ'ଣ ନା, ମାୟାଟା ହେଉଛି ଦୁଇ ପ୍ରକାର ମାୟା ଅଛି। ଗୋଟେ ହେଉଛି ଅଷ୍ଟ ପ୍ରକୃତି ମାୟା ବା ପ୍ରକୃତି ମୂଳ ପ୍ରକୃତି, ଆଉ ଗୋଟେ ହେଉଛି ଆମକୁ ସଂସାର ବନ୍ଧନରେ ଯେଉଁ ପକାଉଥିବା ମାୟା, ବା ସେ ମାୟାର ଅବିଦ୍ୟା, ଅସ୍ମିତା, ରାଗ, ଦ୍ୱେଷ, ଅଭିନିବେଶ। ଅର୍ଥାତ୍ ଏଇ ଅବିଦ୍ୟା ହେଉଛି ମୁଖ୍ୟ। ଅବିଦ୍ୟାର ଆକ୍ଷରିକ ଅର୍ଥ ହେଉଛି ଅଜ୍ଞାନତା। ହେଲା କି? ମୋର ଅଜ୍ଞାନତା ପଣରୁ ମୁଁ କହୁଛି ଯେ ମୁଁ ହେଉଛି ନରୀ, ଅଜ୍ଞାନତା ପଣରୁ। ତେଣୁ ଆ ପାଇଁ କିଛି ନାହିଁ, ଆକୁ କେବଳ ଜ୍ଞାନ ପ୍ରାପ୍ତି ହେଇଗଲେ ସେ ବୁଝିଯିବ, ଆଉ କିଛି କଥା ନାହିଁ। ଆକୁ ଯେତେ ବୁଝେଇଲେ ତୁ ଲଙ୍କା ଛାଡ଼ିଦେବୁ, ସବୁ ଲୁଣ ଛାଡ଼ିଦେବୁ, ସେ ସିଷ୍ଟମ୍ରେ ଯିବ ନାହିଁ। ତାକୁ ଗୋଟେ କଥା ଦରକାର, ତାକୁ ଜ୍ଞାନ ପାଇଲେ ଅଜ୍ଞାନତା ଗଲା, ଆଉ କ'ଣ? ଜ୍ଞାନ ପ୍ରାପ୍ତି ହେଲେ ଅଜ୍ଞାନତା ଗଲା, ବିଦ୍ୟା ଆସିଲେ ଅବିଦ୍ୟାଟା ଗଲା। ଅର୍ଥାତ୍ ମୁଁ ଆଲୋକ ଲଗେଇଦେଲେ ଅନ୍ଧକାର ପଳେଇବ। ଇଏ ହେଉଛି ବ୍ୟବସ୍ଥାଟା। ଏହାରି ପାଇଁ କୋଟି କୋଟି ପୁରାଣ ଶାସ୍ତ୍ର ଉପନିଷଦ ହେଇଛି। ଆଉ ଯାହା କହୁଥିଲା ସେ ମିଶ୍ର ବି ଯାହା କହୁଛନ୍ତି ଯେ ବହୁତ ସାଧୁ ହଜାର ହଜାର ବର୍ଷ ଧରିକି ତପସ୍ୟାରେ ରହିଛନ୍ତି, ଧ୍ୟାନମଗ୍ନ ଅଛନ୍ତି, ଏଇଟା କଥା ଠିକ୍। କିନ୍ତୁ ପୁଣି ବି ଠାକୁରଙ୍କର ଇଚ୍ଛାରେ ବ୍ରହ୍ମରୁ ଯିଏ ଆସୁଛନ୍ତି ଗୁରୁ ରୂପରେ, ତାଙ୍କୁ କମ୍ ସମୟ ଲାଗୁଛି। ଯାହା କମ୍ ସମୟରେ ବି ସେଇ ଜିନିଷକୁ ପାର କରାଉଛନ୍ତି, ବୁଝିଲେ ଯେ? ତାହେଲେ କମ୍ ସମୟରେ ପାର କରିଦେଉଥିବାରୁ ଯେ କଥାଟା ସହଜ ବା ଏଇଟା ଠିକ୍ ନୁହେଁ। କାରଣ ଆକୁ ବୁଝିବା କଥା ଯେ ଇଏ ଜିନିଷ ଦେଉଛି କିଏ ଆଉ ମୋତେ କାହିଁକି ଦେଉଛନ୍ତି, ବା ମୁଁ ସ୍ୱରରୁ କାହିଁକି ଏଠିକି ଆସିଲି, ମୁଁ କାହିଁକି ଆସିଲି? ପ୍ରଶ୍ନ ହେଉଛି ତ ଏତେ ବାଟ ତୁମେ ଗ୍ରାମାଞ୍ଚଳ ଭିତରୁ କାହିଁକି ଆସିଲ? ନାଇଁ ନାଇଁ, ତମେ ଆସିନ, ତମକୁ କିଏ ଅଣେଇଛି। ତେଣୁ ଯିଏ ଅଣେଇଛନ୍ତି ସେ ଜାଣିଛନ୍ତି ତମ ପୂର୍ବଜନ୍ମ, ତେଣୁ ତୁମକୁ ଏଇ ଜନ୍ମରେ ଏଇଟା ପ୍ରାପ୍ତି ହେବ, ସିଏ ଆଗରୁ ଯୋଗାଡ଼ କରିଛନ୍ତି। ତମ ଘର କତିକି କେହି ଯାଉନି, ବା ତମେ ଯେତେ ଅଛ କାହା ଘର କତିକି ମୁଁ ଯାଇନି। ଯଦି ଯେଉଁ ଆମେ ଦେଖିବା ସେ ଗୋଟେ ଗାଁର ଲୋକ ହେଇଥିବେ ବା ଗୋଟେ ପଞ୍ଚାୟତରେ ସେ ଗୋଟେ ଲୋକ କତିକି ଗଲା, ଆଉ ଗୋଟେ ଲୋକ ନଥିଲେ, ବାଛି ହେଇକି ଯାଉଛି। ଶବ୍ଦ ପ୍ରମାଣଟା ନାହିଁ, ଶବ୍ଦ ପ୍ରମାଣ ଆଦିମାତାଙ୍କ ଇଚ୍ଛା ନା ନାହିଁ। ତେଣୁ ସିଏ ଯାହାକୁ ଇଚ୍ଛା କରିକି ଆମେ ଯାହା ଯିଏ ଆସୁଛନ୍ତି ସେ ଆମର ବୋଲି ଆମେ ପ୍ରଥମରୁ ନେଇଯାଉଛୁ, ତାଙ୍କ ଉପରେ ଆଉ ବିଶ୍ଳେଷଣ ହେଉନି। ଯିଏ ଆସୁଛନ୍ତି ସେ ଆମେ ଆମର ବୋଲି ଗ୍ରହଣ କରିକି ବା ଠାକୁରଙ୍କ ପ୍ରଦ ଜିନିଷ ତାକୁ ଦେବା ପାଇଁ ସେ ପଠେଇଛନ୍ତି। ଆମ କାମ ହେଉଛି ଦେଇଦେବୁ, ସିଏ ତାଙ୍କର କେତେ ଦୂର ନେଇକି ପାରିବେ ସେଇଟା ତାଙ୍କ ଉପରେ ନିର୍ଭର କରୁଛି। ସେଇଥିରେ ବି ମୁଁ କହୁନି ନା, କ୍ଷୀରଟାରେ ଯଦି ପାଣି ପୂରେଇ ଦେବା 10 ଲିଟର କରିକି ବିକିପାରିବ, କିନ୍ତୁ କ୍ଷୀରକୁ ରାବିଡ଼ି କରିବା ପାଇଁ ହେଲେ କ'ଣ ହେବ? କ୍ଷୀର କମିବ ନା ବଢ଼ିବ? କମିବ। ଆମ ତତ୍ତ୍ୱ ହେଉଛି ସେଇଆ ଯେ ଆମେ 84 କହିଦେଉଛୁ, ସେ ବହୁତ ବଡ଼ କଥା। 84 ଜଣଙ୍କୁ ମୁକ୍ତି କରିଦେବ, କାହିଁକିନା ଅଭିରାମ ପରମହଂସ 5 ଜଣଙ୍କୁ ପାରିନାହାନ୍ତି, ରାମକୃଷ୍ଣ ଜଣଙ୍କୁ ପାରିଛନ୍ତି, ତମେ 84 ଜଣ କଥା କହିଲଣି। ଗୋଟେ ଯେଉଁ ଅଲେଖ ମହିମା ଧର୍ମରେ 64 ସିଦ୍ଧ କହୁଛନ୍ତି, ତମେ ତ 84 କହିଲଣି, ବହୁତ ବଡ଼ କଥା କହୁନି। 84 ଜଣଙ୍କୁ ତମେ ସିଦ୍ଧି ପ୍ରାପ୍ତ କରିଦେବ, ଛୋଟିଆ ମୋଟିଆ ନୁହଁ। କିନ୍ତୁ ଆମେ ବର୍ତ୍ତମାନ ଦେଖୁଛନ୍ତି ଆମର କମି କମି ରାବିଡ଼ି ହେଉଛି କେତିକି।
ସେଇଟା ଦେଖୁଛନ୍ତି। କ୍ଷୀରଟା ବଢ଼େଇ ଦେବା ଆମେ କ'ଣଟା ଅଛି, ଆମେ ଆମ ଗୋଟେ ନାମ ଦେଇଦେବା, ଏଇ ନାମ ହେଉଛି ଆମ ଦୀକ୍ଷା, ଯିଏ ନେଲ ତୁମେ ସବୁ, ଆମେ କହିବା କି ମୁକ୍ତି ହେଇଗଲା ବୋଲି। କାହିଁକିନା ମୁକ୍ତିଟା ଆମେ ଜାଣିଛନ୍ତି କେଉଁଠି, ଫେର ତାକୁ କେମିତି ମିଛରେ କହିବ ତୁ ଏଇଟା ଜପିଦେ ମୁକ୍ତି ହେବ, ଏଭଳିଆ ମିଛ କଥା କହିହେବନି। ବା ଯାହାକୁ ନେବ ତାକୁ ଏକଦମ ଏଣ୍ଡ ପର୍ଯ୍ୟନ୍ତ ନେଇ କରେଇବ, ବୁଝି ହେଉଛି ନା ନାହିଁ? ତେଣୁ ଆମେ କେତେ ବଢ଼େଇ ପାରିବ କଥା ହେଉଛି। ତେଣୁ ଆମର କମିଲା ଭଳିଆ ଲାଗୁଛି। କିଛି ନାହିଁ, ଆମ ଅସୁବିଧା ନାହିଁ ଯେ ଆମେ ତ ଖାଇବାକୁ ମିଳୁଛି ନା ନାହିଁ, ପିନ୍ଧିବାକୁ ମିଳୁଛି। ତେଣୁ ଆମେ ବଢ଼େଇଲେ କ'ଣଟା ଅଧିକା ଲାଭ ହେବ, ଏଇ ହେଉଛି କଥା। ତେଣୁ ଏତିକି ଜାଣିବା ଦରକାର ଯେ ଆମର କମିବାର ବହୁତ ବହୁତ କମୁଛି, ଆହୁରି କମିବାର ସମ୍ଭାବନା ଅଛି। ଅର୍ଥାତ ରାବିଡ଼ଟା ଦରକାର। ସେ ଯେଉଁ ରାବିଡ଼ ଯାକୁ କହୁଛନ୍ତି ସେ 12 ଜଣ ହେଇପାରନ୍ତି, ସେଟା 5 ଜଣ ହେଇପାରନ୍ତି, ବୁଝିଲେ କି? ଇଏ କି ବି ତା ଭିତରୁ ବାହାରି ପଡ଼ିବ। ଏଇଟା ହେଉଛି କରିବା କଥା, ହେଲା ନା ନାହିଁ? ଏଇଟା ବୁଝ ସବୁବେଳେ ଦେଖିବ। ମୁଁ ଆଜି ଭଲ କଥାଟେ କହୁଛି। ବେଳେବେଳେ ମଣିଷ ଚାହେଁ, ଏମିତି ମିଶ୍ର କହୁଛି ଯେ ସାଧନା ମାର୍ଗରେ ମଣିଷ କିଛି କରିଦେଇଛି, ବହୁତ ସ୍ୱର୍ଗ ବି କରିଛନ୍ତି ବିଶ୍ୱାମିତ୍ର, ଅଗସ୍ତ୍ୟ ବି କ'ଣ ସମୁଦ୍ର ବି ପାରିଛନ୍ତି, ତୁମେ କେତେ ବାଟ କରିବ? କି ଯେତେ ସାଧୁ ଆମ ଓଡ଼ିଶା ଭିତରେ ଦେଖୁଛ ବା ଇଏ କେତେ ବାଟର? ତମେ ବିଶ୍ୱାମିତ୍ରଙ୍କୁ ଚିନ୍ତା କର, ଅଗସ୍ତିଙ୍କୁ ଦେଖ, ଆଙ୍କୁ ଦେଖ, ଇଏ ତାଙ୍କ ପାଖରେ କିଛି ନୁହଁ। କିନ୍ତୁ ସମସ୍ତେ ବି ପୁଣି ତା ଠାକୁରଙ୍କର କୃପାକୁ ବ୍ରହ୍ମଲୀନ ବା ବ୍ରହ୍ମଜ୍ଞାନ ପ୍ରାପ୍ତି ପାଇଁ ଫେର ତ ଆବଶ୍ୟକ ପଡ଼ିଲା ଗୁରୁ ନା ନାହିଁ? ଗୁରୁ ନୁହଁ, ତାଙ୍କ ଭିତରେ ଯେଉଁ ବିବେକ ଜ୍ଞାନ ଜାଗ୍ରତ କରିବା ପାଇଁ, ସେ ବିବେକ ଜ୍ଞାନ ଯେତେବେଳେ ଜାଗ୍ରତ ହେଇଗଲା ସେ ବିଶ୍ୱାମିତ୍ର ହେଇଗଲେ। ବିବେକ ଜ୍ଞାନର ଆକ୍ଷରିକ ଅର୍ଥ କ'ଣ ନା ଜୀବ ପ୍ରତି ଗୋଟେ ଦୟା ଭାବ ଆସିବା, ବିବେକ ଜ୍ଞାନ ନୁହେଁ, ଏହା ନୁହେଁ କି? ଯେତେବେଳେ ଦେଖିଲେ ତାଙ୍କର ବିବେକ ଜ୍ଞାନ ଆସିଗଲା ବା ଦୟାଭାବ ଆସିଲା ଜୀବ ପ୍ରତି, ତାପରେ ତାଙ୍କୁ ବଶିଷ୍ଠ କହିଲେ ତୁମେ ବ୍ରହ୍ମଜ୍ଞାନୀ ହେଇଗଲ। ଅର୍ଥାତ୍ ସବୁ ଥିଲା ନା ନାହିଁ, ସେଇ ଟିକିଏ ପାଇଁ ବି ଠାକୁରଙ୍କର ଆବିର୍ଭାବ ହେଇଯାଏ, ବୁଝିଲେ? ତେଣୁ ଏଇ କଳିଯୁଗର ଯଦି ଶେଷ ସମୟ ପାଇଁ, ନହେଲେ ଆମକୁ କାହିଁକି ଠାକୁର, ମୁଁ କହୁଥିଲି ନା ଏକଥା ଗୋଟେ ଦୁଷ୍ଟ ପିଲା ପାଖରେ ସମ୍ଭବ ନୁହଁ। ଠାକୁରଙ୍କ ଇଚ୍ଛା ହେଇଛି ବୋଲି ଦେଇଛନ୍ତି ବୋଲି ମୁଁ ତୁମକୁ କହୁଛି। ଏଟା ବି ଯଦି ମୁଁ ନିଜସ୍ୱ ଅର୍ଜନ ହେଇଥାନ୍ତା, ସେ ବି ଦେବା ବଡ଼ କଷ୍ଟ ହେଇଥାନ୍ତା, କାହିଁକିନା ସିଏ ବହୁ କଷ୍ଟ କରିପାଇ, ସେ କାହିଁକି କାହାକୁ ଦେବ? ଯେଉଁ ସାଧୁସନ୍ଥ କତିକି ଯାଉଛ ହିମାଳୟ, ଯେଉଁଠି ଯିଏ ଯାଉଛ, ସେ କ'ଣ ଦେଇଦେବେ? ତାହେଲେ ଇଏ କାହିଁ ଖୋଲି କହୁଛନ୍ତି ନା ବୋଧେ ଆଙ୍କ ଘର ଜିନିଷ ନୁହଁ। ବାପ ପଇସା ଖର୍ଚ୍ଚ କରିବା ପୁଅକୁ କେତେ ସମୟ ଲାଗିବ? ସିଏ ଯେତେବେଳେ ରୋଜଗାର କରିବ ସେ କ'ଣ ସେତିକି ଖର୍ଚ୍ଚ କରିବ? ସେଇରକମ ଇଏ ବାପ ପଇସା, ଏଇଟା ବ୍ରହ୍ମଙ୍କର କୃପା ହେଇଛି। ତେଣୁ ମୋ ଭିତରେ ଯାହା ପ୍ରତି ଦରଦ ଆସିଲା ମୁଁ ଦେଇଦେଲି, ମୋର ଯେଉଁଦିନ ଇଚ୍ଛା ହେଲା ଦରଦ ହେଲା କହିଦେଲି, ଏଠିରେ କିଛି ନାହିଁ। ସେ ମୋତେ କିଏ ହାଣି ମାରିଲେ କିଛି କଥା ନାହିଁ, ମୋର କ'ଣ କରିବ ମୁଁ ଜାଣିଛି, ମୁଁ କହିଦେଲି। କହିକି 84 ପର୍ଯ୍ୟନ୍ତ କହିଛି, କ'ଣ 88 ପର୍ଯ୍ୟନ୍ତ କହୁଛି କି? ସେଇଟା ତ କହିହେବନି ନା। 84 ପର୍ଯ୍ୟନ୍ତ କହିଲେ ମିନିମମ୍ ଯେଉଁ ଲୋକ ଶୁଣିବେ, ଯେଉଁ ଭକ୍ତ, ସେ ତ କହିବେ, ଯେଉଁ ଗୁରୁ କରିଥିବେ, ଯେଉଁଠି ବସିଥିବେ, ଏ ଜିନିଷ କହୁଛନ୍ତି ସେ ଲୋକ କ'ଣ? ସେ ଗୁରୁ ତ ପଚାରିବେ, ଗୁରୁ ତ କିଛି ଉତ୍ତର ଦେବ ନା ନାହିଁ? ଯିଏ ତ ପରେ 500 700 ହଜାର ଲୋକ ଶୁଣୁଛନ୍ତି, ସେ ତ ପଚାରୁଥିବେ, ମୁଣ୍ଡରେ ଗୋଟେ ପୁରଣଥିବେ, କ'ଣ ଏମିତି ଶିଖେଇ ଦେଉଛନ୍ତି, ସେ କ'ଣ, ସେ କ'ଣ? ଗୁରୁ ତାଙ୍କୁ ଯେତେ ବୁଲେଇ ବାଲେଇ କହିଲେ ବି ସେ ଫେର ଆସୁଥିବ ମୂଳକୁ ନା, କାହିଁକିନା ଆତ୍ମଜ୍ଞାନ ଆତ୍ମାର ତତ୍ତ୍ୱ ଦିଆହେଉଛି ନା, ସେ କେଉଁ କଥା ମାନିବନି। ସେ କହିବ ନାଇଁ ଏଇଟା ଠିକ୍ ହେଉଛି, ଏଇଟା ଠିକ୍ ହେଉଛି, ତା ଆତ୍ମା ଭିତରେ ଆସିବ। ଆତ୍ମାର ଆତ୍ମା ସ୍ମରେ, ଆତ୍ମାକୁ ଆତ୍ମା ସ୍ମରେ ପରମାନନ୍ଦ ବିହାରେ। ତେଣୁ ଆତ୍ମା କଥା ଆତ୍ମାକୁ ଲାଗିବ। ଏଇଆ କହିବାର କଥା ହେଉଛି ଯେ କିଛି ଲୋକଙ୍କୁ ବାଛିବା ପାଇଁ ମୁଁ ଏ ଜିନିଷଟା କହିଦେଇଛି। 1000 ଲୋକ କତିକି ଗଲେ 2 5 ଜଣ ତ ଆସିବେ, ଆଉ କ'ଣ ଅଛି, ଆଉ କେମିତି ଜାଣିବେ, କହିବାକୁ ପଡ଼ିବ। ଆଜି ଗୋଟେ ଭଲ କଥା କହୁଛି ଯେ ଦୁଇ ଯା ଥିଲେ, ସେ ତାଙ୍କର ସବୁବେଳେ ଝଗଡ଼ା, ଏକରେ ଦୁଇ ଭାଇ ବାଡ଼ାପିଟି, ଦୁଇ ଯା ବି ମାନେ ସବୁବେଳେ ଘରେ ଝଗଡ଼ା, ଏଇ ସ୍ୱାଭାବିକ ଘର ସବୁ। ଆଉ ଧାନ ଉଷା ହେଉଥିଲା, ଏବେ ସବୁ ଧାନ ଉଷା ଛାଡ଼ିଲେଣି ନାହିଁ, ସେତେବେଳେ ସବୁ ଏସ ଆଉ ରାସ୍ତା ଘର ଆଗ। ବଡ଼ ଯା ବି ଯେତିକି ଧାନ, କାହିଁକିନା ଦୁଇ ଭାଇଙ୍କର ବାଣ୍ଟ ସମାନ ନା ନାହିଁ, ସେ ଯେତିକି ଧର 20 ଗୁଣି ଧାନ ପାଇଛି, ଇଏ ବି 20 ଗୁଣି ପାଇଥିବ। ସିଏ 20 ଗୁଣି ଉଷେଇଲା, ଇଏ 20 ଗୁଣି ଉଷେଇଲା, ଉଷେଇକି ସିଏ ବି ତା ହେଁସରେ ଶୁଖେଇଲା, ଇଏ ହାତେ ଛାଡ଼ିକି ତା ହେଁସ ଶୁଖେଇଲା। ସିଏ ଯେତେବେଳେ ବଡ଼ ଯା ଦେଖିବ ସାନ ଯେତେବେଳେ ରୋଷେଇ କରିବା ପାଇଁ ଯିବ ଆଉ ଆସିବନି ପଦାକୁ, ସେତେବେଳେ ସିଏ ଆସିବ ତା ଧାନ କ'ଣ କରିବା ପାଇଁ, ଶୁଖେଇବା ପାଇଁ। ଏମିତି ଗୋଡ଼ରେ ମାରି ଶୁଖାନ୍ତିନି ଆଉ ଥରେ। ସେ ଶୁଖେଇବା ଭିତରେ ଲକ୍ଷ୍ୟ କରିଥିବ କ'ଣ, ସାନ ଯା ତା ଘର ଭିତରେ ରୋଷେଇ କରୁଛି, ଇଏ ସେଇଠୁ ଚାରି ଆଞ୍ଜୁଳା ଧରିକି ହେଁସରେ ପକାଇଦେବ, ତା ହେଁସକୁ ନେଇ ଆସିବ, ଫେର ସମାନ କରିଦେବ, ସେଠୁ ଫେର ଗୋଡ଼ ମାରିଦେଇକି ପଳେଇବ। ସେଠୁ ସାନ ଯା ଯେତେବେଳେ ତା ରୋଷେଇବାସ ସାରିକି ଆସିବ, ସେ ଦେଖିଲା ବଡ଼ ଶୋଇଲାଣି, କାହିଁକିନା ତା କାମ କରିଦେଇ ପଳେଇଛି। ସାନ ସେଠୁ ତା ଛୁଆ ଦ୍ୱାରା ଲକ୍ଷ୍ୟ କରିବ ବଡ଼ ବୋଉ କ'ଣ ନା ଶୋଇଛି, ସେଠୁ ସିଏ ତା ଧାନ ଶୁଖେଇବା ବାହାନାରେ ସେଥିରୁ 4 ଆଞ୍ଜୁଳା ଆଣିକି ଆ ଦେହରେ ପକେଇଦେବ। ସଞ୍ଜବେଳକୁ ତ ଘର ଗୋଟେ ଖଞ୍ଜା ନା, ଇଏ 2 ବଖରା ସିଏ 2 ବଖରା ଅଗଣା ଥିଲା, ଇଏ ମାପିବ ଯେତିକି ତାର ମାପିବ ବି ସେତିକି ନା ନାଇଁ? ସିଏ ମନେ ମନେ ଭାବୁଥିବ ମୁଁ ତ 4 ଆଞ୍ଜୁଳା ଅଧିକା ଆଣିଲି କିନ୍ତୁ ମୋର ତ ସେତିକି। ସିଏ ବି ମନେ ମନେ ଭାବୁଥିବ ମୁଁ ତ 4 ଆଞ୍ଜୁଳା ଆଣିଲି ମୋର ବି ସେତିକି। ବୁଝି ହେଉଛି ନା ନାଇଁ? ଅଧିକା ହେଇଛି କାହାର ଗୋଟେ ଧାନ। ଠିକ୍ ସେଇଭଳି ଏମାନେ ତ ଶତ୍ରୁତାରେ ହେଲା, ମିତ୍ରତାରେ ବି ଦେଖ, ଦି ଭାଇ ଥିଲେ ଭାରି ଭାରି, ମାନେ ଯେମିତି କହନ୍ତି ରାମ ଲକ୍ଷ୍ମଣ ଏକରି ସବୁବେଳେ ସମାନ, ମାନେ କି ଏତେ ଭଲ ଏତେ ଭଲ ପାଇବା ଭାଇ ଭାଇଙ୍କ ଭିତରେ। କିନ୍ତୁ ବାପା ମରିଗଲା ପରେ ଭାଗ କରିଦେଲେ ଜମି। କହିଲା ଆଜି ଯୁଗ କଳିଯୁଗ ହେଲାଣି ନା ନାହିଁ, ତୁମେ କାହିଁକି ଝଗଡ଼ା ଲାଗିବ, ମୁଁ ସମାନ ଭାବରେ ତୁମକୁ ଜମି ବାଣ୍ଟି ଦେଉଛି, ମୋ ଉପସ୍ଥିତିରେ ବାଣ୍ଟି ଦେବି, ତୁ ତା ବାଣ୍ଟରେ ଚଳିବ, ସେ ତୁ ତୋ ବାଣ୍ଟରେ ଚଳିବ। ଆଉ କିନ୍ତୁ ସିଏ ତ ଝଗଡ଼ା ଲାଗନ୍ତି ବି ନାହିଁ, ପରସ୍ପର ଭାଇ ବି ବହୁତ ଭଲ, ତାଙ୍କ ପରିବାର ବି ଭଲ। ସିଏ କିନ୍ତୁ ସେରକମ ଧାନ କରିଥିଲେ, ହେଲା କି ଧାନ କରିଥିଲେ, ବାଡ଼ା ହେଉଛି କେଉଁଠି? ବିଲରେ। ବଡ଼ ଭାଇର ଗୋଟେ ଖଳା, ସାନ ଭାଇ ତା ପାଖରେ ଗୋଟେ ଖଳା। ଭାଇ ଭାଇ ବହୁତ ଭଲ। ଘରେ ଯଦି ରୁଟି ହେଲା, ଆ ତୁ ଖାଇଦେବୁ, ସେ କହିବ ଖାଇଦେବୁ। ସେଠୁ ବଡ଼ ଭାଇ କହିଲା ଆରେ, ସାନ ଭାଇ କହିଲା ତୁ ଯା ଗୋବିନ୍ଦ ଯା, ତୁ ଘରେ ଖାଇଦେଇକି ଆସିବୁ ଯା। ନା ଆଗେ ବଡ଼ ଭାଇକି କହିଲା, କହିଲା ଭାଇ ଆଉ ତୁମେ ଯା ଖାଇଦେଇକି ଆସିବ, ମୁଁ ଖଳାରେ ଅଛି, ବୁଝିଲେ, ତୁମେ ଆସିଲେ ଫେରେ ମୁଁ ଖାଇବା ପାଇଁ ଯିବି, ଧାନ ତ ଉଡ଼ା ହେଇକି ଗଦା ହେଇଛି ନା, ତୁମର ତ ଗଦା ହେଇଛି, ମୋର ଗଦା ହେଇଛି। ସେଇଠୁ ବଡ଼ ଭାଇ କହିଲା ତୁ ଜଗିଥା, ମୁଁ ଖାଇଦେଇକି ଆସିବି, ମୁଁ ଆସିଲେ ତୁ ପଳେଇବୁ ଘରେ ଖାଇଦେବୁ। ଆଉ ସେ ବଡ଼ ଭାଇ ତାର ଆସିଲା ନା ଗଲା ଘରକୁ ଖାଇଲା। ସାନ ଭାଇ ଚିନ୍ତା କଲା, କହିଲା ବଡ଼ ଭାଇଟି ମୋତେ କେତେ ଛୁଆବେଳୁ ମଣିଷ କରିଥିଲା ନା ନାଇଁ, କେତେ ମୁଁ ଗୋମୂତ୍ର ପୋଛିଛି, ମୋତେ କାଖେଇଛି, ସ୍କୁଲକୁ ନେଇଛି, ସବୁ କରିଥିଲା। ମୁଁ ଦେଖୁଛି ମୋ ବଡ଼ ଭାଇ ଟିକେ ହଇରାଣ ହେଉଛି, ମୁଁ ଏତିକି ଭଳିଆ ଯଦି 20-30 ଗଉଣୀ ଧାନ ତା ଦେହରେ ପୁରେଇ ଦେବି, ତାର ଟିକେ ଅଧିକା ହେଇଗଲେ ତା ଛୁଆ ଚଳିବେ ଆଉ କ'ଣ, ସେମିତି ତ ନେବନି ନା। ସେଇଠୁ ସେ 30 ଗଉଣୀ ପୁରା ଓଜନ କରି ନେଇକି ମାପି ସେଥିରେ ପୁରେଇ ଦେଲା, ପୁରେଇ ଦେଇକି ତା ଯେମିତି କଥା କରିଦେଲା, ହେଲା ନା ନାଇଁ, କରିଦେଇକି ଫେର ଥରେ ଗଲା। ସେ ତ ବଡ଼ ଭାଇ ଖାଇକି ଆସିଲା, ତା ଗଦା ହେଇଛି ସେ କାହିଁ ଜାଣିଲା। ସେଇଠୁ ସେ କହିଲା ତୁ ଯା ଖାଇଦେଇକି ଆସିବୁ ଯା। କହିଲା ହଉ ଭାଇ ଯାଉଛି ଯା। ସେଇଠୁ ବଡ଼ ଭାଇ ବସି ଚିନ୍ତା କଲା, ଆରେ ଏଇଟା ଛୁଆଟା କାଲି ସକାଳେ ଭିନେଇଛି କ'ଣ ଚଳୁଥିବ, ତା ତ ଗୋଟେ ଗୋଟେ ଛୁଆ ସେଟା ମଣିଷ ହେଇନାହାନ୍ତି, ଆଉ ମୁଁ ଯାଉଛି 30 ଗୁଣି ତା ଦେହରେ ପୁରେଇ ଦେଇ ଚଳୁ, ତାର ଛୁଆଟା କେଉଁଠୁ ପାଇବ। ଇଏ କ'ଣ କଲା, ପୁଣି 30 ଗୁଣି ଆଦେହରୁ ବାହାର କରି ନେଇକି ତା ଗଦାରେ ପୁରେଇକି ଫେର ସମାନ କରିଦେଲା, ବୁଝିଲା। ଯେତେବେଳେ ଘରେ ଯାଇକି ସେ ଭାଇ ମାପେ ଇଏ ଭାଇ ମାପେ, ତାର ସେଇ 80 ଗୁଣି କି ଆର ସେଇ 80 ଗୁଣି କି 150 ଗୁଣି କି ଆର 150 ଗୁଣି। ବଡ଼ ଭାଇ କହୁଛି କେମିତି କହ, ମୁଁ ତ ତାକୁ 30 ଗୁଣି ଦେଇଛି, ଧାନ ତ ତାର ଅଧିକା ହେବା କଥା। ସାନ ଭାଇ କହୁଛି ମୁଁ ତ ବଡ଼ ଭାଇକି 30 ଗୁଣି ଦେଇଛି, ତାର ଅଧିକା କଥା, ଧାନ ସମାନ ହେଉଛି କେମିତି? ଏଇ ଯେଉଁ ବିଚାର, ଅର୍ଥାତ ତମେ ଯେତିକି ପ୍ରାପ୍ତ ସେତିକି, ତମକୁ କିଏ ଭଲ ପାଇଦେଲେ ତମର ହେଇଯିବ ନାହିଁ, କି ତମକୁ ଝଗଡ଼ା କରି ତମକୁ ନେଇଗଲେ ବି ନେଇପାରିବ ନାହିଁ। ପ୍ରଥମେ ଜାଣିବ ଯେ ମୁଁ ମୋର ଯେତିକି ପ୍ରାପ୍ତ, ମୋ ଠାରୁ କେହି ଜବରଦସ୍ତ କରି ଚାହିଁଲେ ବି ନେଇପାରିବ ନାହିଁ, ମୁଁ ପାଟି କରିବି କାହିଁକି? ଏଇ ବିଚାରଟା ଆଣ, ଦେଖିବ ସ୍ୱୟଂ ବିଚାର ଆଣିଲେ ନା ଦେଖିବ କେହି ନେଉନାହାନ୍ତି ନା କେହି ଦେଉନାହାନ୍ତି, ତମେ ଯେତିକି ସେତିକି ନା ନାଇଁ। ବହୁତ ଭଲ ବିଚାର, ମାନିବ ଯେ ଏତେ ଲୋଭ କର ନା, କାରଣ ଲୋଭ କଲେ ସେତିକି, ନିର୍ଲୋଭୀ ହେଲେ ବି ସେତିକି। ଧର ମୁଁ ଏ ଦେଇଦେବି ସେ କିଛି ପାଇବି ସେତିକି, ଲୁଚେଇକି ରଖି କାହାକୁ ଦେବିନି ସେତିକି, ଯାହା ଭଗବାନ ହାତ ଟେକିଥିବେ ସେତିକି। ତେଣୁ ତାଙ୍କ କୃପାରେ ବଞ୍ଚ, ଏତେ ଲୋଭ ମାୟା ଏତେ ପସନ୍ଦ। ଜୟ ଶ୍ରୀରାମ।